18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଗୋଟେ ପଟେ ଆଜି ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ସୁପର ଶୋ, ପାୱାର ଶୋ ଦେଖାଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପାୱାର ଶୋ ଶକ୍ତି ପ୍ରଦର୍ଶନ କରିଛନ୍ତି, କିନ୍ତୁ ସେପଟେ ସେଇ ପଶ୍ଚିମ ଓଡ଼ିଶାର ଅତାବିରା ଏନ୍ଏସିରେ ବିଜେପିର ଫ୍ଲପ୍ ଶୋ। ଏଇଥିପାଇଁ ଫ୍ଲପ୍ ଶୋ କହୁଛି କାରଣ 12ଟି ୱାର୍ଡ ବିଶିଷ୍ଟ ସେଇ ଅତାବିରା ଏନ୍ଏସିରେ ଖାତା ବି ଖୋଲି ପାରିଲାନି ବିଜେପି। ସେପଟେ ଆଜି ଅମିତ ଶାହ ପୁଣି ଟାର୍ଗେଟ କରିଛନ୍ତି ବିଜେଡି ସରକାରଙ୍କୁ, କହୁଛନ୍ତି ବିଜେଡି ଗୁଣ୍ଡାଗର୍ଦି କରୁଛି, ହିଂସା ଘଟାଇଛି, 14 ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ଯଦି ବିଜେପି ସରକାରରେ ଆସେ ତାହେଲେ ସମସ୍ତଙ୍କୁ ବନ୍ଧାଯିବ, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଜେଲକୁ ପଠାଯିବ। ସେଇଭଳି ବିଜେପି ଶାସନକୁ କେବିକର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି, ଉଦାହରଣ ଦେଇଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଅମିତ ଶାହ ଗତକାଲି ଯାହା କହିଥିଲେ ତା ସହିତ ପୁଣି ଥରେ ପୋଡ଼ା ଟ୍ରାନ୍ସଫର୍ମର କହି ସମାଲୋଚନା କରିଛନ୍ତି ରାଜ୍ୟ ସରକାରକୁ, ଆଉ ଓପାଡ଼ି ଫିଙ୍ଗିବା ପାଇଁ ଆହ୍ୱାନ ଦେଇଛନ୍ତି। ତାର କଡ଼ା ଜବାବ ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେଉଁ ମିଶନ 120 ରହିଛି ଏଇଟା ହେଉଛି ଅତିରଞ୍ଜିତ, ଯାହାକୁ ନେଇ ଆଜି ଆମର ଡିବେଟ୍ ରହିଛି। ଡିବେଟ୍ର ପ୍ରସଙ୍ଗ ହେଉଛି ଅମିତ ମିଶନ ବନାମ ଅତାବିରା ରେଜଲ୍ଟ। ପଶ୍ଚିମ ଓଡ଼ିଶାର କିଛି ପ୍ରଶ୍ନ ଆସୁଛି, ପଶ୍ଚିମ ଓଡ଼ିଶା ଭୋଟରଙ୍କ ଉପରେ ପଡ଼ିବ କି ଶାହାଙ୍କ ପ୍ରଭାବ? ଯଦି ଦେଖିବା ପଶ୍ଚିମ ଓଡ଼ିଶା କଥା ତାହେଲେ ବିଜେପିର ଯେଉଁ 10 ବିଧାୟକ ଅଛନ୍ତି ତାଙ୍କ ଭିତରୁ 8 ଜଣ ନିର୍ବାଚିତ ହୋଇ ଆସିଛନ୍ତି ପଶ୍ଚିମ ଓଡ଼ିଶାରୁ। ପଞ୍ଚାୟତ ନିର୍ବାଚନରେ ବି 115ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ସେଇ ପଶ୍ଚିମ ଓଡ଼ିଶାରେ କବ୍ଜା କରିଥିଲା ବିଜେପି। ତେଣୁ ଫୋକସରେ ରଖିଛନ୍ତି ଅମିତ ଶାହା ପଶ୍ଚିମ ଓଡ଼ିଶାକୁ। ଗତକାଲି ଭବାନୀପାଟଣା ପରେ ଆଜି ବଲାଙ୍ଗୀରରେ ସେ ତାଙ୍କର ସମାବେଶ କରିଥିଲେ। ଯେଉଁ ପ୍ରଶ୍ନ ଆସୁଛି ପଶ୍ଚିମ ଓଡ଼ିଶାର ଭୋଟରଙ୍କ ଉପରେ ପଡ଼ିବ କି ଶାହାଙ୍କ ପ୍ରଭାବ? ମିଶନ 120 ପାଇଁ ଆଗଉଛି କି ବିଜେପି ନା ଏହା ଅତିରଞ୍ଜିତ? ଅତାବିରାରେ କାହିଁକି ଫେଲ୍ ମାରିଲେ ବିରୋଧୀ? ପଶ୍ଚିମ ଓଡ଼ିଶାକୁ ଅବହେଳା କରିଛନ୍ତି କି ରାଜ୍ୟ ସରକାର? ଯେଉଁ ଆଜି ଅଭିଯୋଗ ଆଣିଛନ୍ତି ଅମିତ ଶାହା, ଗତକାଲି ବି ଯାହା କୁହାଯାଇଥିଲା ପଶ୍ଚିମ ଓଡ଼ିଶାର ଅବହେଳା କଥା କୁହାଯାଉଛି, ସେଇଭଳି କାହାର ହେବ ସଫଳ ହେବ ମିଶନ 120? ତମାମ ପ୍ରଶ୍ନ ଆସୁଛି। ଯଦି ଆମେ ଦେଖିବା ଆଜି ବିଜେଡିକୁ ସିଧାସଳଖ ଟାର୍ଗେଟ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କହିଥିଲେ ବିଜେଡି ହିଂସାକୁ ଆପଣେଇଛି, 14 ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି, କେବିକର ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛି, 36 ଲକ୍ଷ ଘରେ ଓଡ଼ିଶାର ବିଜୁଳି ନାହିଁ, 12,000 ଗାଁକୁ ରାସ୍ତା ନାହିଁ, ମୌଳିକ ସୁବିଧା ସୁଯୋଗ ନେଇ ସୁବିଧା ଯାହା ବ୍ୟବସ୍ଥା ଅଛି ତାକୁ ନେଇ ରାଜ୍ୟ ସରକାରଙ୍କୁ ଆଜି ପୁଣି ଥରେ ଟାର୍ଗେଟ କରିଥିଲେ ଅମିତ ଶାହ। ଗତକାଲି ବି ସେଇ କଥା ସେ କହିଥିଲେ, ଆଜି ବି ଦୋହରାଇଛନ୍ତି। ବଡ଼ କଥା ହେଉଛି ଅମିତଙ୍କ ମିଶନ 120, ଯାହାକୁ ଅତିରଞ୍ଜିତ ବୋଲି କୁହାଯାଉଛି, ଯାହାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବିଜେଡି ସୁପ୍ରିମୋ ଅତିରଞ୍ଜିତ ବୋଲି କହୁଛନ୍ତି। ସେଇଭଳି ଯଦି ଦେଖିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା, ସେ ବି କହିଥିଲେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଟଙ୍କିକିଆ ଚାଉଳ କଥା ଉଠାଯାଇଥିଲା ସେ ଟଙ୍କିକିଆ ଚାଉଳ କଥା କହିଥିଲେ କେନ୍ଦ୍ର ସରକାର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ 2 ଟଙ୍କା ଦେଉଛି, କିନ୍ତୁ ରାଜ୍ୟ ସରକାର କ୍ରେଡିଟ୍ ନେଉଛନ୍ତି। ବର୍ଷକ ମଧ୍ୟରେ ରାଜନୈତିକ ହିଂସା ବଢୁଥିବା ଧର୍ମେନ୍ଦ୍ର କହିଥିଲେ, 14ରୁ ଅଧିକ ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଭଳି ଯାହା ବି ରଖିଛନ୍ତି ଆଜି ଯାହା ବିଜେଡି ପ୍ରତିକ୍ରିୟା ରଖିଛି, ବିଜେଡି କହିଛି ବିଜେଡି ଏକ ଶାନ୍ତିପ୍ରିୟ ଦଳ, ଦଳରେ ହିଂସାର ପ୍ରଶ୍ରୟ ନାହିଁ। ଅମିତ ଶାହଙ୍କ ଅଭିଯୋଗ ଭିତ୍ତିହୀନ, ଓଡ଼ିଶାବାସୀ ଦଳ ସହ ଅଛନ୍ତି, 120 ମିଶନ କେବଳ ଦିବା ସ୍ୱପ୍ନ। ଏ ପ୍ରସଙ୍ଗରେ ଆଜି ଆମେ ବିତର୍କ କରିବା, ଡିବେଟ୍ କରିବା। ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ମିହିର ମହାନ୍ତି, ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ଏବଂ ମୋ ସହିତ ସାମିଲ ହେବେ ବିଜେପି ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା। ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି କଡ଼ା ଭାଷାରେ ପୁଣି ସମାଲୋଚନା କରିଛନ୍ତି ଅମିତ ଶାହ, ସିଧାସଳଖ ଟାର୍ଗେଟ କରିଛନ୍ତି, ପୋଡ଼ା ଟ୍ରାନ୍ସଫର୍ମର ସହିତ କମ୍ପେୟାର କରିଛନ୍ତି, ଆଉ କହୁଛନ୍ତି ଉପାଡ଼ି ଫିଙ୍ଗିବା ପାଇଁ ଆହ୍ୱାନ ଦେଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଯେଉଁମାନେ ବିଜେପି ବିଜେଡି ସହିତ ଓତଃପ୍ରୋତ ଭାବେ ଜଡ଼ିତ, ବିଜେପିର ଏଇ ଯେଉଁ ଅଭଦ୍ରାମୀର ଉପଯୁକ୍ତ ଜବାବ ଆମେ ଦେଇପାରିବୁ। କିନ୍ତୁ ଯେହେତୁ ନବୀନ ବାବୁଙ୍କ ଦ୍ୱାରା ଆମେ ଅନୁପ୍ରାଣିତ, ଆମେ ଶିଖିଛୁ ଯେ one must be humble in their victory. ଏବଂ ଆମେ ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ିଛୁ, ବିଭିନ୍ନ ନିର୍ବାଚନ ଲଢ଼ିଛୁ ଏବଂ ଆପଣ ଦେଖୁଛନ୍ତି ଯେ ଅଧିକାଂଶ ସମୟରେ ଓଡ଼ିଶାର ଜନସାଧାରଣଙ୍କର ଆଶା, ବିଶ୍ୱାସ ଏବଂ ଭରସା ନବୀନ ବାବୁଙ୍କ ଉପରେ ଅଛି, ଯେଉଁଥିପାଇଁ କି ଆମେ ବାରମ୍ବାର ଲୋକଙ୍କର ଆସ୍ଥାଭାଜନ ହେଇପାରୁଛୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଟାଇପ୍ର ଅଭଦ୍ରୋଚିତ ବ୍ୟବହାର କରୁଛନ୍ତି ଏବଂ ଯେଉଁଟା ଅଶାଳୀନ ବ୍ୟବହାର କରୁଛନ୍ତି, ସେଟା ସେ କରିବା ଅନୁଚିତ। କାରଣ ସମଗ୍ର ଭାରତବର୍ଷରେ ତାଙ୍କର ଗୋଟେ ସମ୍ମାନ ଅଛି ଏବଂ ସେ ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେ ଯଦି ପୋଡ଼ା ଟ୍ରାନ୍ସଫର୍ମର କହିବେ ବିଜେଡି ସରକାରକୁ ଏବଂ ନବୀନ ବାବୁଙ୍କୁ, ତାହେଲେ ୟା ଦ୍ୱାରା ଲୋକମାନଙ୍କର ଖରାପ ଇମ୍ପ୍ରେସନ ତାଙ୍କ ପ୍ରତି ହେଉଛି ଏବଂ ତାଙ୍କ ଦଳ ଉପରେ ମଧ୍ୟ ଲୋକମାନଙ୍କର ଖରାପ ଇମ୍ପ୍ରେସନ ହେଉଛି।
ଓକେ, ଖରାପ ଇମ୍ପ୍ରେସନ ହେଉଛି, କିନ୍ତୁ ସେ ଯୋଉ ଦାଦନ କଥା ଉଠାଉଛନ୍ତି, ଦାଦନ ଖଟିବାକୁ ଏବେ ବି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ, ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି ଦାଦନ ଖଟିବାକୁ ବାହାର ରାଜ୍ୟକୁ, ଏ ତଥ୍ୟ କ'ଣ ଭୁଲ? ଓଡ଼ିଶାରେ ଏବେ ବି 36 ଲକ୍ଷ ଘରକୁ ବିଜୁଳି ନାହିଁ, ଏ ତଥ୍ୟ କ'ଣ ଭୁଲ? ଯୋଉ ଆପଣ ଟଙ୍କିକିଆ ଚାଉଳ ଦଉଛନ୍ତି ସେଥିରୁ 29 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, ଏ ତଥ୍ୟ କ'ଣ ଭୁଲ?
ନା, ଏଇ ଯେଉଁ କେନ୍ଦ୍ର ଦେବା କଥା କହିଲେ ଯେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଦେବା କଥା, କେନ୍ଦ୍ର is not giving, ଗୋଟେ ଦାନ ଦେଉନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଯେ ସବୁ କ୍ଷେତ୍ରରେ ଉନ୍ନତି।
କିନ୍ତୁ ଆପଣ କ'ଣ ଟଙ୍କିକିଆ ଚାଉଳ ଦେଇକି ସାଧାରଣ ଲୋକଙ୍କୁ ଦାନ ଦଉଛନ୍ତି?
ନାଇଁ, ଏଇଟା ହେଉଛି ଷ୍ଟେଟ୍ସ ରେସ୍ପନ୍ସିବିଲିଟି।
ନା, ଆପଣ କହୁଛନ୍ତି ରାଜ୍ୟ ସରକାର ଦଉଛନ୍ତି, ଆପଣ ସେଟା ମେନସନ କରୁନାହାନ୍ତି 29 ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି ବୋଲି।
ନା, ଆମର ଦେଖନ୍ତୁ, it is also state's responsibility, everybody knows this. କିନ୍ତୁ କଥା ହେଉଛି ଯେ ଆମେ ମଧ୍ୟ ଯେ ସବୁ କ୍ଷେତ୍ରରେ ଉନ୍ନତିର ଚରମ ସୋପାନରେ ପହଞ୍ଚୁ ତା କଥା ନୁହେଁ।
ଆପଣ ମାନୁଛନ୍ତି?
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଡେଭଲପମେଣ୍ଟ ପ୍ରୋସିଜିଅର ଆରମ୍ଭ ହେଇଛି, ସେଥିରେ ଲୋକମାନଙ୍କର ଆଶା ଏବଂ ଭରସା ଅଛି ଯେ ଯେଉଁ କମି ବିଭିନ୍ନ ଜାଗାରେ ରହିଯାଇଛି ନବୀନ ବାବୁ ହିଁ ପୂରଣ କରିପାରିବେ, ନବୀନ ବାବୁ ହିଁ ପୂରଣ କରିପାରିବେ।
ଆରମ୍ଭ ହେଇଛି 17 ବର୍ଷ ପରେ, 18 ବର୍ଷ ପରେ ଆରମ୍ଭ ହେଇଛି।
ଆରମ୍ଭ ହେଇନି, ଯେଉଁଗୁଡ଼ାକ ଚାଲିଛି ଏବଂ ଯେଉଁ ନା ଆରମ୍ଭ ହେଇଛି ମାନେ ମୋର ଇଣ୍ଟେନସନ୍ ହେଉଛି ଅନେକ କାମ ଆମେ କରୁଛୁ ଏବଂ କେତେ କେତେ ନାଇଁ,
ନା, ଆପଣ କହିଲେ ଆରମ୍ଭ ହେଇଛି। ହଁ, ମାନେ ସେ ସରିବ କେବେ? 18 ବର୍ଷ ଲାଗିଗଲାଣି। ଆପଣ 36 ପାଇଁ ଭିଜନ ଦେଖିଲେଣି, କିନ୍ତୁ ଆପଣଙ୍କ କାମ ସରୁନି।
ଆମେ ତ ମିଛରେ କହିବୁନି ଯେ ଆମେ ସବୁ କରିଦେଇଛୁ ବୋଲି। ସୋ ଆଡମିଟିଂ, ଦେଖନ୍ତୁ, ସବୁ ଶୁଣ, ନାଇଁ, ଏମ୍ପ୍ଲୟମେଣ୍ଟ କ୍ରିଏସନ ପାଇଁ କରାହେଇନି, ଏମ୍ପ୍ଲୟମେଣ୍ଟ କ୍ରିଏସନ ପାଇଁ କରାହେଇଛି।
ନାଇଁ, କଣ କରିଛନ୍ତି? ଦାଦନକୁ ରୋକିବା ପାଇଁ କଣ କରିଛନ୍ତି? ଏମ୍ପ୍ଲୟମେଣ୍ଟ କ୍ରିଏସନ ପାଇଁ କଣ କରିଛନ୍ତି? ହଁ,
ଆମେ ଆମର ଆପଣ ଦେଖନ୍ତୁ,
କଣ କରାହେଇଛି କହୁନାହାନ୍ତି ଶ୍ରୀଯୁକ୍ତ ମହାନ୍ତି? ଆପଣ 15 ଲକ୍ଷ ଆପଣଙ୍କ ଇସ୍ତାହାରରେ ଦେଇଥିଲେ, 15 ଲକ୍ଷ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବେ, କେତେ ଜବ୍ କ୍ରିଏଟ୍ କରିଛନ୍ତି ଆପଣ?
ନାଇଁ, ଆପଣ ଦେଖନ୍ତୁ, MSME ମ୍ୟାଟରରେ ବହୁତ ଲୋକ ଆମେ ଇଏ କରିଛୁ।
ନାଇଁ, ସେଟା ଖାଲି କହିବା କଥା।
ନାଇଁ, କହିବା କଥା ନାହିଁ, ବହୁତ ବହୁତ ଲୋକ ନାଇଁ, ବହୁତ,
କେତେ ତଥ୍ୟ କେତେ? 15 ଲକ୍ଷ ତୁଳନାରେ କେତେ? ଆପଣ ଯୋଉ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରୁ 2,30,000 ପାଖାପାଖି ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି, ବାକି ଏତେ ସଂଖ୍ୟା
ହଁ, 2 ଲକ୍ଷ। ତାପରେ ଆପଣ ଦେଖନ୍ତୁ, ଯେଉଁ ଆମେ ଯେଉଁ ମେକ୍ ଇନ୍ ଇଣ୍ଡିଆ ଯେଉଁ ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଆସିଛି, ଆପଣ ଦେଖନ୍ତୁ, 2014ରୁ 17, 16 17 ଭିତରେ ପ୍ରାୟ ଆମେ 13.2 lakh crores investment ଓଡ଼ିଶାକୁ ଆସିଛି ଏବଂ ଯେଉଁଟାକି ଯେଉଁଠି ହଁ ସେଟା ଶୁଣନ୍ତୁ, ଆସିନି, ଆପଣ ସାଙ୍ଗେ ସାଙ୍ଗେ it take some time, Rome was not built single day.
ଆସିନି ଆଜ୍ଞା, ଆସିନି। ସେଟା ହଁ ଆଜ୍ଞା, 18 ବର୍ଷ ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି କିଛି କମ ସମୟ ନୁହଁ।
ନାଇଁ, ଦେଖନ୍ତୁ, ନାଇଁ, କଥା କ'ଣ ହେଉଛି ଆପଣ ଦେଖନ୍ତୁ, because the people, because the corporate sector ଭାବୁଛି ଏବଂ ଆସୋଚାମ ରିପୋର୍ଟ ବି ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ରିପୋର୍ଟ ଦେଖନ୍ତୁ, ଲୋକମାନେ କାହିଁକି ଇନଭେଷ୍ଟର ସେଠିକୁ ଆସୁଛନ୍ତି? କାରଣ ଗୋଟେ ସେଭଳିଆ ଆଟମୋସ୍ଫିୟର ଓଡ଼ିଶା ସରକାର କ୍ରିଏଟ୍ କରିପାରିଛନ୍ତି, ନବୀନ ବାବୁ କରିପାରୁଛନ୍ତି। ଏବଂ ଏସବୁ ଆସିଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଏଣ୍ଟମେଣ୍ଟ ଅପରଚ୍ୟୁନିଟି, ଏ ଗୋଟେ ବହୁତ ଜାଗାରେ ବହୁତ ବହୁତ।
ଓକେ, ଆପଣ ବିକାଶର କାମ ଆରମ୍ଭ କରିଛନ୍ତି, ସେଟା ଆଗଉଛି, ଠିକ ଅଛି, ମୁଁ ଆସିବି। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେପି ନେତା। ଶ୍ରୀଯୁକ୍ତ ପଣ୍ଡା, ଗୋଟେ ପଟେ ଆପଣଙ୍କର ଆଜି ଶକ୍ତି ପ୍ରଦର୍ଶନ କଲେ ଆପଣ ବଲାଙ୍ଗୀରରେ, ଗତକାଲି ଭବାନୀପାଟଣାରେ କହିଥିଲେ, ଠିକ ଅଛି, ଏଇଟା ଦଳୀୟ କାର୍ଯ୍ୟକ୍ରମ, ଆପଣ ଉତ୍ସାହିତ କରିବା ପାଇଁ କରିଛନ୍ତି, କିନ୍ତୁ ସେଇ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅତାବିରାରେ ଆପଣଙ୍କର ଫ୍ଲପ୍ ଶୋ, ଖାତା ଖୋଲି ପାରିଲେନି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆଜି ଯେତେବେଳେ ମାନନୀୟ ଅମିତ ଶାହାଙ୍କର କାର୍ଯ୍ୟକ୍ରମ ହେଉଛି ପଶ୍ଚିମ ଓଡ଼ିଶାରେ ଏବଂ ଯେତେବେଳେ ଆପଣଙ୍କର ଫ୍ଲୋରାଇଡ୍ ପାନୀୟ ଜଳ ହେଉ କିମ୍ବା ଚାଷୀମାନଙ୍କର ସମସ୍ୟା କଥା ହେଉ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲକୁ ଯେଉଁ ଦର୍ଶକମାନେ ଦେଖିବା ପାଇଁ ବସିଛନ୍ତି, ସେମାନେ ଆଜି 1 କୋଟି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଜୀବନ ଜୀବିକା ଉପରେ ଆଲୋଚନା ଶୁଣିବା ପାଇଁ ଆସିଛନ୍ତି। କିନ୍ତୁ ତା ଭିତରେ ନିର୍ବାଚନ ହେଇଛି, ଏକଥା ସତ। କିନ୍ତୁ ସେ ନିର୍ବାଚନରେ କେବଳ ଖାତା ଖୋଲି ପାରିବା କଥା ଯଦି ଆପଣ କହିବେ, ତାହେଲେ ଆଉ ଗୋଟାଏ କଥା ମଧ୍ୟ ଆପଣ ଜାଣି ରଖିବା ଉଚିତ ଯେ ଗତ ନିର୍ବାଚନ ଠାରୁ ଏ ନିର୍ବାଚନରେ ମୁଁ ବିଲକୁଲ ପରିସଂଖ୍ୟାନ ଦେଇ ଆପଣଙ୍କର ନିର୍ବାଚନର ପରାଜୟକୁ ଗୋଳମାଳିଆ କରିବା ପାଇଁ ଚାହୁଁନାହିଁ। ନିଶ୍ଚିତ ଭାବରେ ବିନମ୍ରତାର ସହିତ ଏ ନିର୍ବାଚନର ଫଳାଫଳକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ତା ସତ୍ତ୍ୱେ ଏକଥା ମଧ୍ୟ ଆମେ ଜାଣିପାରୁଛୁ ଯେ ଗତ ନିର୍ବାଚନ ଅପେକ୍ଷା ହିନ୍ଦୋଳ ର ଲଢ଼େଇରେ ଆମର 11 ଶତକଡ଼ା ଭୋଟ 32 ଶତକଡ଼ାକୁ ପହଞ୍ଚିଛି ଏବଂ ବିଜେଡି ସେଥିରେ 51 ଶତକଡ଼ା ପାଇଛି। ବିଜେପି ପୁଣି ଅତାବିରାରେ ମଧ୍ୟ 6 ଶତକଡ଼ାରୁ 25 ଶତକଡ଼ା ପର୍ଯ୍ୟନ୍ତ ଭୋଟକୁ ଉନ୍ନୀତ ହେଇଛି। ଏବଂ ଏଥିରେ ଯେଉଁ ମାସିଭ ନିର୍ବାଚନରେ ଜିତିଥିବା କଥା କୁହାଯାଉଛି ତାହା ନୁହଁ, ପାର୍ଥକ୍ୟ ମାତ୍ର 2-2.5 ହଜାର ଭୋଟର ପାର୍ଥକ୍ୟ ରହିଛି ଏବଂ ଏହା ସାମଗ୍ରିକ ଭାବରେ ଓଡ଼ିଶାର ଜନମତକୁ ପ୍ରତିନିଧିତ୍ୱ କରୁନାହିଁ। ଏହା
ଆଜ୍ଞା, ବିଜେଡି ପାଇଛି 60% ଭୋଟ, ଆପଣ ପାଇଛନ୍ତି 25%, ଏଠି କ୍ଲୋଜ କେମିତି ହେଲା?
ଆଜ୍ଞା ନାଇଁ, 6 ଆପଣଙ୍କ ଦେଖନ୍ତୁ, ନାଇଁ ଆପଣ ଇଏରେ ଦେଖନ୍ତୁ ଯୋଉ ଆପଣ ଆଜ୍ଞା
ହଁ, ମୁଁ କହିଦେଉଛି, ୱାର୍ଡ ଅନୁସାରେ କହିଦେଉଛି। ୱାର୍ଡ ନମ୍ବର 1 ବିଜେଡି ପାଇଛି 270, ଆପଣ 102, ପାଖାପାଖି ନାହାନ୍ତି।
ଆଜ୍ଞା ଆଜ୍ଞା
ୱାର୍ଡ ନମ୍ବର 2 ବିଜେଡି ପାଇଛି 321, ଆପଣ ପାଇଛନ୍ତି ମାତ୍ର 65।
ଆଜ୍ଞା
ୱାର୍ଡ ନମ୍ବର 3 ସେମାନେ ପାଇଛନ୍ତି 637, ଆପଣ 287 ମାତ୍ର।
ଆଜ୍ଞା
ୱାର୍ଡ ନମ୍ବର 4 654, ଆପଣ 168 ମାତ୍ର।
ଆଜ୍ଞା
ୱାର୍ଡ ନମ୍ବର 5 465, ଆପଣ 187।
ଆଜ୍ଞା
ୱାର୍ଡ ନମ୍ବର 6 475, ଆପଣ 275 ମାତ୍ର। ଏ ମାର୍ଜିନଟା କ'ଣ କ୍ଲୋଜ?
ଆଜ୍ଞା। ନାଇଁ, ସାମଗ୍ରିକ ଭାବରେ ଦେଖନ୍ତୁ, ବିଜେଡି ପାଇଛି 4144 ଭୋଟ, ବିଜେପି ପାଇଛି 2565 ଭୋଟ ହିନ୍ଦୋଳରେ ଏବଂ ଅତାବିରାରେ ବିଜେଡି ପାଇଛି 5741 ଭୋଟ ଏବଂ ବିଜେପି ପାଇଛି 2506 ଭୋଟ।
ହଁ, ଅଧା ତ ହେଲା।
ତ ଠିକ ଅଛି, ଗୋଟାଏ ନିର୍ବାଚନରେ ନାଇଁ, ଗୋଟିଏ ନାଇଁ, କ୍ଲୋଜ କଥା ମୁଁ କହୁନାହିଁ, ମୁଁ କହୁଛି ଆଜ୍ଞା।
ହଁ, କ୍ଲୋଜ କୋଉଠି ହେଲା ଶ୍ରୀଯୁକ୍ତ ପଣ୍ଡା? ନାଇଁ, ଆପଣ ମିଶନ 120 କଥା କହୁଛନ୍ତି, ଯେତେବେଳେ ଏନ୍ଏସି ଯୋଉଠି ଗ୍ରାସ ରୁଟ୍ରେ ଏନ୍ଏସିର ନିର୍ବାଚନ ଆସୁଛି, ସେଇ ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଆପଣ କହୁଛନ୍ତି ଏତେ ସମସ୍ୟା ଅଛି, ରାଜ୍ୟ ବିକାଶ କରୁନାହାନ୍ତି, ହିଂସାକାଣ୍ଡ ଘଟାଉଛନ୍ତି, ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ତାହେଲେ 12ରୁ 12 ବିଜେଡି କେମିତି ଆସୁଛି ଆଜ୍ଞା?
ଗୋଟିଏ କଥା ଦେଖନ୍ତୁ, ଗତ ନିର୍ବାଚନରେ ଉଭୟ କଂଗ୍ରେସର ଶାସନାଧୀନ ଥିଲା, ଉଭୟ ପୌର ପରିଷଦ ଥିଲା। ତ ସେଠି ଜନସାଧାରଣ କୋଉଠି ନା କୋଉଠି କଂଗ୍ରେସ ତାଙ୍କୁ ଠିକ ଭାବରେ ଯୋଉ ନାଗରିକ ସୁବିଧା ସୁଯୋଗ ଦେବା କଥା ବିଫଳ ହେଇଥିଲା ଏବଂ ହୁଏତ ଗୋଟାଏ ବର୍ଷ ମଧ୍ୟରେ କିଛି ସୁବିଧା ସୁଯୋଗ ପାଇବେ ଏହି ପ୍ରକାରର ଆଶା ରଖିକରି ସେମାନେ ଭାରତୀୟ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି। କିନ୍ତୁ ଏକଥା ମଧ୍ୟ ମନେ ରଖିବା ଦରକାର ଯେ ଅନ୍ୟାନ୍ୟ ଯେଉଁ ଅଞ୍ଚଳରେ ବିଜୁ ଜନତା ଦଳର ନେତୃତ୍ୱରେ ପୌର ପରିଷଦ ବା ମ୍ୟୁନିସିପାଲିଟି ଯେଉଁ ଶାସନ ଚାଲିଛି, ସେଠିକାର ପରିସ୍ଥିତି ହୁଏତ ଆମେ ଠିକଣା ଭାବରେ ଅତାବିରା ଏବଂ ହିନ୍ଦୋଳ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିଲୁ ନାହିଁ। ଆମେ ହୁଏତ ପହଞ୍ଚେଇ ପାରିଲୁ ନାହିଁ ତାଙ୍କର ବିଧାୟିକା କିଭଳି ଗୋଟାଏ ଶିଳ୍ପାୟନ ପାଇଁ ଲାଞ୍ଚ ମାଗୁଥିଲେ ଏବଂ ତାଙ୍କର ସ୍ୱାର୍ଥକୁ, ତାଙ୍କର ଶିଳ୍ପାୟନ ସ୍ୱପ୍ନକୁ କିଭଳି ଶିଳ୍ପପତିଙ୍କ ପାଖରେ ବିକ୍ରି କରୁଥିଲେ, ହୁଏତ ତାହା ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିଲୁ ନାହିଁ ଏବଂ ସେଇ ଯେଉଁ ବ୍ୟର୍ଥତା ପାଇଁ ଆମକୁ ଏ ପରାଭବ ଭୋଗିବାକୁ ପଡ଼ିଛି। କିନ୍ତୁ ଗତ ନିର୍ବାଚନ ଅପେକ୍ଷା ଏଥର ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରିବେ ଯେ ଆମର
ଆପଣ 2019ରେ ବି 2014 ଇଲେକ୍ସନର ରେଜଲ୍ଟ କ୍ଲାରି ଦେଇକି ସେ ସ୍ପଷ୍ଟୀକରଣ ଦେଇ କହିବେ ଆମେ 10 ପାଇଥିଲୁ, 20 ପାଇଲୁ, ଭୋଟ ଡବଲ ହେଲା।
ନାଇଁ, ସେମିତି ନୁହଁ। ଦେଖନ୍ତୁ, ଗୋଟିଏ ଘଟଣା ହେଉଛି ଯେ ତା ପୂର୍ବରୁ ଆପଣ ଯେଉଁ ସବୁ ରାଜ୍ୟରେ ଆପଣ ଦେଖିବେ, ଭାରତୀୟ ଜନତା ଦଳ ଗୋଟାଏ ନିର୍ବାଚନ ଯେତେବେଳେ ସଫଳତା ଅର୍ଜନ କରୁଛି, ତା ପୂର୍ବରୁ ପରାଭବ ଭୋଗୁଛି, କିନ୍ତୁ ହଠାତ୍ କିନା ଗୋଟାଏ କ୍ୱାଣ୍ଟମ୍ ଲିପ୍ ଆସୁଛି ଭାରତୀୟ ଜନତା ପାର୍ଟିର ଏବଂ
ଠିକ ଅଛି, ଆପଣ ଆଶାବାଦୀ ଅଛନ୍ତି ମିଶନ 120କୁ ନେଇ। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି ଲଳିତେନ୍ଦୁ ମହାପାତ୍ର, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଇଁ ନୈରାଶ୍ୟଜନକ ରେଜଲ୍ଟ। ଆପଣ ମାତ୍ର 12% ପାଇଛନ୍ତି ଅତାବିରାରେ, 3% ପାଇଛନ୍ତି ହିନ୍ଦୋଳରେ, ଦୁଇଟା ଯାକ ଏନ୍ଏସି ଆପଣଙ୍କ କବ୍ଜାରେ ଥିଲା। ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଏଇଟାକୁ ଆମେ ତ ଜଣକୁ କାହାକୁ ଦାୟୀ କରିପାରିବୁ ନାହିଁ। ଏଇଟା ସାମଗ୍ରିକ ଭାବରେ ସମସ୍ତେ ଆ ପାଇଁ ଦାୟୀ ରହିବେ। କିନ୍ତୁ ଗୋଟେ କଂଗ୍ରେସ ବର୍ତ୍ତମାନ ଗୋଟିଏ ଡିଫିକଲ୍ଟ ଟାଇମ୍ ଦେଇ ଗତି କରୁଛି, ଏହା ସତ୍ୟ, ଏଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତଥାପି ଡିଫିକଲ୍ଟ ଟାଇମ୍ ଦେଇ ଗତି କଲେ ମଧ୍ୟ ଆମର ସଂଗ୍ରାମ ଅବ୍ୟାହତ ରହିଛି। ଆମର ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଲୋକମାନଙ୍କର ସମସ୍ୟା ବୁଝିବା କଥା, ସେସବୁ କାର୍ଯ୍ୟକ୍ରମ ଚାଲିଛି। ସାମୟିକ ଭାବରେ ଗୋଟିଏ ଦଳ କେତେବେଳେ ପରାଜୟ ବରଣ କରେ, କେତେବେଳେ ବିଜୟର ସ୍ୱାଦ ଚାଖେ। ଯେଉଁଭଳି ଭାବରେ ଆପଣଙ୍କର 2004 ମସିହାରେ ଆପଣ ଦେଖିଥିବେ, କେବେ ଭାବିପାରିନଥିବେ ଯେ ବିଜେପି ଯିବ, ଏନ୍ଡିଏ ସରକାର ଯିବ, ୟୁପିଏ ସରକାର ଆସିବ। ଯେତେବେଳେ ଏନ୍ଡିଏ ସରକାରର ଥିଲା, ଭାରତ ଉଦୟର ସ୍ଲୋଗାନ ଥିଲା, ଇଣ୍ଡିଆ ସାଇନିଂ ଥିଲା, ସେତେବେଳେ କେହି ଭାବିପାରିନଥିଲେ ଯେ ୟୁପିଏ ସରକାର ଆସିବ। ତେଣୁ ଇଏ ହେଉଛି ଗୋଟେ ସମୟର କଥା। ତେଣୁ ବର୍ତ୍ତମାନ କଂଗ୍ରେସ ପ୍ରତି ଲୋକଙ୍କର ମନୋଭାବ ପରିବର୍ତ୍ତନ ହେଇଛି। ଆମେ କମ୍ ପ୍ରତିଶତ ପାଇଛୁ, ଆମକୁ ମାନିବାକୁ ପଡ଼ିବ। ସେଥିପାଇଁ ଆମର ମଧ୍ୟ ସତର୍କତାର ସହିତ ବାଟ ଚାଲିବା ପାଇଁ ଅଛି ଏବଂ ଆତ୍ମସମୀକ୍ଷା କରିବାର ଅଛି। ତେଣୁ ଯେ ଏଇ ଯେଉଁ ଫଳାଫଳ ରହିଲା, ଏଇ ଯେଉଁ ଲୋକମତ ରହିଲା, ଏଇ ଲୋକମତ ଯେ ସବୁବେଳେ ରହିବ ତାହା ମଧ୍ୟ ଭାବିବା ଠିକ୍ ନୁହେଁ। ବର୍ତ୍ତମାନ
ପରିବର୍ତ୍ତନ କ'ଣ ପାଇଁ ହବ? କାହିଁକି ପରିବର୍ତ୍ତନ ହବ? ଆପଣଙ୍କ ଆଡ଼କୁ କାହିଁକି ଆସିବ ଲୋକମତ?
ପରିବର୍ତ୍ତନ ଦେଖନ୍ତୁ, ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଆପଣ ଯେତେବେଳେ 2004 କଥା ମୁଁ କହୁଥିଲି କିଭଳି ଭାବରେ ପରିବର୍ତ୍ତନ ହେଲା ଏବଂ ଆଜିର ପରିବର୍ତ୍ତନ କଥା ମୁଁ କହିବି, ଯେଉଁଭଳି ଭାବରେ ବିଜେପି ସରକାର ଯାହା ପ୍ରତିଶ୍ରୁତି 2014 ମସିହାରେ ଦେଇଥିଲେ ଏବଂ ତାକୁ ପାଳନ କରିବା ପାଇଁ ବିଫଳ ହେଇଛନ୍ତି, ଏବଂ ଏପଟେ ରାଜ୍ୟ ସରକାର ବିଜେଡି ସରକାର ଯେଉଁ ରାଜ୍ୟରେ ଅଛି ସେ ମଧ୍ୟ ତାଙ୍କର ଯାହା ଯାହା
ନାଇଁ, ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଆପଣଙ୍କ ଦଳ ନେତାମାନେ ହିଁ ଆପଣଙ୍କ ପ୍ରାର୍ଥୀଙ୍କୁ ହରାଇ ଦଉଛନ୍ତି।
ନାଇଁ, ଆମ ଦଳର ନେତାମାନେ ଶୁଣନ୍ତୁ, ସେମିତି ଯଦି ଆପଣ ନା ସେ ଯଦି ଇଣ୍ଟରନାଲ ମ୍ୟାଟରକୁ
ଏ କଥା ଠିକ ନାହିଁ? ଆପଣଙ୍କ ଏଆଇସିସି ବୈଠକରେ ମଲ୍ଲିକାର୍ଜୁନ ଖଡଗେ ବା ଏଇ କଥା କହିଲେ ଆମ ଦଳର ନେତା ହିଁ ଆମର ବଡ଼ ଶତ୍ରୁ।
ନାଇଁ, ଆମ ଦଳର ପ୍ରତ୍ୟେକ ଦଳରେ ସେମିତି ଅଛି। ଯେତେବେଳେ ଗୋଟିଏ ଛୋଟ ପରିବାର ଭିତରେ ଭାଇ ଭାଇ ଭିତରେ ପଡ଼ୁନି, ସେତେବେଳେ ଗୋଟିଏ ଯଦି ଆମେ ପରିବାର ଭାବିବା ଗୋଟିଏ ରାଜନୈତିକ ଦଳକୁ, କୋଉଠି ନା କୋଉଠି କାହାର ଗୋଟିଏ ମନାନ୍ତର ମତାନ୍ତର ରହିବ।
ଏଟା ସବୁଦିନ ପାଇଁ ଏମିତି ରହୁଥିବ?
ତାକୁ ନେଇ ଦଳ ଚାଲେନି, ତାକୁ ନେଇ ଦଳ ଚାଲେନି।
ସେଇ 17 ବର୍ଷ ହେଲେ ଆପଣ କେବେ ବି ଏକାଠି ହେଇପାରିବେନି, ମଲମ କେହି ଲଗେଇବେନି।
ନିଶ୍ଚୟ ଏକାଠି ହବୁ, ନିଶ୍ଚୟ ଏକାଠି ହବୁ। ସେଥିପାଇଁ ରାହୁଲ ଗାନ୍ଧୀ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ନୂତନ ଭାବରେ ପ୍ରଭାରୀ ନିଯୁକ୍ତି ହେଇଛନ୍ତି, ସେ ଆସିବେ, ପୁଣି ସମୀକ୍ଷା କରିବେ, ନେତାମାନଙ୍କ ସହିତ ଆଲୋଚନା କରିବେ, ଦଳକୁ ଏକାଠି କରିବେ।
ସମୟ ଅଛି ତ ଶ୍ରୀଯୁକ୍ତ ମହାପାତ୍ର, ସମୟ ଅଛି?
ଦେଖନ୍ତୁ, ରାଜନୀତିରେ ଆପଣ ଯୋଉଟା କଥା କହିଲେ, ରାଜନୀତିର ସମୟ ବହୁତ ଅଛି। ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡରେ ଗୋଟିଏ ମତ ପରିବର୍ତ୍ତନ ହୁଏ।
ହୁଏତ ଆପଣ ଏଇଠି କହିଥାଇ ପାରନ୍ତି ଏଇ କଥା,
ଗୋଟାଏ ଇସ୍ୟୁକୁ ନେଇକିରି ଆଜ୍ଞା, ଗୋଟାଏ ଇସ୍ୟୁକୁ ନେଇକିରି ଆଜ୍ଞା ମତ ପରିବର୍ତ୍ତନ ହୁଏ। ଆପଣ ଯଦି କହିବେ ନାଇଁ, ଅପେକ୍ଷା କରିନୁ, ଆସିବ ଇସ୍ୟୁ ଆଜ୍ଞା।
ଆପଣ ସେଇ ଇସ୍ୟୁକୁ ଅପେକ୍ଷା କରିଛନ୍ତି।
କଥା ହଉଛି ବିଜେପି ଆସିବ ନିଶ୍ଚିତ ଭାବରେ।
ଆଚ୍ଛା, ଆଉ ଯଦି ନ ଆସେ ଆପଣ ସଂଗଠନ କରିବେନି, ଆପଣ ଗ୍ରାସ ରୁଟକୁ ଯିବେନି, ଆପଣ ଇସ୍ୟୁକୁ ଅପେକ୍ଷା କରିଥିବେ।
ଆମେ ଆଜ୍ଞା ଗ୍ରାସ ରୁଟ୍ରେ ଆମେ ଅଛୁ, କଂଗ୍ରେସ ସବୁଠାରେ ଅଛି।
3% ତାର ଉଦାହରଣ।
ବିଜେପି ଦେଖନ୍ତୁ, 3% ଆଜି ହେଇପାରେ, ଆମେ ସ୍ୱୀକାର କରୁଛୁ ମତାମତକୁ।
ହଁ, ହୁଁ ହୁଁ
ତା ଅର୍ଥ ନୁହେଁ ଯେ କଂଗ୍ରେସ ନାହିଁ ବୋଲି ଆପଣ କହିବେନି।
ହୁଁ
ଏବଂ ଅତୀତ ଦିନରେ କଂଗ୍ରେସ ଥିଲା ଏବଂ କଂଗ୍ରେସ ସେଠି ଏନ୍ଏସି ତିଆରି କରିଥିଲା।
ହୁଁ ନାଇଁ, ମୁଁ କିଛି କହୁନି ଆଜ୍ଞା, ମୁଁ ଖାଲି ରେଜଲ୍ଟର ଉଦାହରଣ ଦଉଛି।
ଏବଂ ଆଜି ଦେଖନ୍ତୁ ରେଜଲ୍ଟ, ଯୋଉ ରେଜଲ୍ଟ ଆପଣ ଦେଖାଉଛନ୍ତି ତାହା ସତ୍ୟ।
ହୁଁ
ରେଜଲ୍ଟରେ ଲୋକମାନେ ଭୋଟ ଦେଇନାହାନ୍ତି କଂଗ୍ରେସକୁ, କିନ୍ତୁ ଗତଥର ତ ସେଠି କଂଗ୍ରେସର ଏନ୍ଏସିରେ ଚେୟାରମ୍ୟାନ ଥିଲା।
ହୁଁ ହୁଁ
ଏବଂ କାହିଁକି ଆମେ ନ ଭାବିବୁ ଏବଂ ଆପଣ ବି କାହିଁକି ନ ଭାବିବେ ଯେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ ବୋଲି?
ନାଇଁ, ମୁଁ ନାଇଁ, କଂଗ୍ରେସ ଆସିବ କି ବିଜେଡି ଆସିବ, ବିଜେପି ଆସିବ, ସେ କଥା ମୁଁ ତ ଭାବିବିନି। ମୋର ଏଥିରେ ମୁଁ ଜନସାଧାରଣଙ୍କୁ ରିପ୍ରେଜେଣ୍ଟ କରୁଛି, ସେମାନେ ଯାହାକୁ ଭୋଟ ଦେବେ ସେମାନେ ତାକୁ ଜିତେଇବେ।
ଦେଖନ୍ତୁ ଆଜ୍ଞା, ଭାବିବାର କଥା ହେଇନି।
ହଁ,
ରାଜନୀତିରେ ପଟ ପରିବର୍ତ୍ତନ ରହିଛି।
କିନ୍ତୁ ସେଥିପାଇଁ ଏଫର୍ଟ ତ ଦରକାର, ସେଥିପାଇଁ ଉଦ୍ୟମ ଦରକାର ଗ୍ରାସ ରୁଟ୍ ଲେଭେଲକୁ।
ଉଦ୍ୟମ ଆପଣଙ୍କର ଉଦ୍ୟମ ଚାଲିଛି ଆଜ୍ଞା।
ଆପଣଙ୍କ ଉଦ୍ୟମ କଣ? ହଁ,
ଆମର ଯୋଉ ଇଣ୍ଟରନାଲ ଉଦ୍ୟମ, ସେଇଟା କଣ ଆମେ ଗଣମାଧ୍ୟମରେ ପ୍ରକାଶ କରିବୁ?
ଓକେ, ଆପଣ ଇଣ୍ଟରନାଲ ଉଦ୍ୟମ ଗଣମାଧ୍ୟମରେ ପ୍ରକାଶ କରିବେନି, କିନ୍ତୁ ଆପଣ ପ୍ରଭାରୀଙ୍କୁ ସମାଲୋଚନା କରିବେ ଗଣମାଧ୍ୟମରେ, ଆପଣ ପିସି ସଭାପତିଙ୍କୁ ଗଣମାଧ୍ୟମରେ ସମାଲୋଚନା କରିବେ, ଆପଣ ବିରୋଧୀ ଦଳ ନେତାଙ୍କୁ ଗଣମାଧ୍ୟମରେ ସମାଲୋଚନା କରିବେ, ଆପଣ ଆପଣଙ୍କ ଦଳର ବିଧାୟକଙ୍କୁ ଗଣମାଧ୍ୟମରେ ସମାଲୋଚନା କରିବେ।
ଆମେ ଆପଣଙ୍କୁ କହିବୁ କଣ କଣ ଚାଲିଛି? ଆଉ ଆମର ଉଦ୍ୟମ ଚାଲିଛି ଆଜ୍ଞା। ଦେଖନ୍ତୁ, ଯୋଉଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି, ତାର ଗୋଟେ ରୋକ ତ ଲାଗିବ। ତେଣୁ ସେଥିପାଇଁ ଆମର ପ୍ରକ୍ରିୟା ଆରମ୍ଭ ହେଇଛି।
ଓକେ,
ନୂଆ ପ୍ରଭାରୀ ହେଇଛନ୍ତି, ନୂଆ ପ୍ରଭାରୀ ଆସିବେ, ନିଶ୍ଚିତ ଭାବରେ ଆମେ ଆଶାବାଦୀ।
ଆପଣ ଆଶାବାଦୀ, ଆପଣ ଟକ୍କର ଦେବେ ବିଜେଡି ଆଉ ବିଜେପିକୁ? ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ପାଖକୁ ଆସିବି। ବିଭିନ୍ନ ଏକ୍ଜାମ୍ପଲ ଦେଇକି ଗତକାଲି ଆଉ ଆଜି ଯେଉଁଭଳି ଭାବେ ଆଟାକ୍ କରିଛନ୍ତି, ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା କହିବା ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଛି। 10ରୁ ତାଙ୍କର 8 ବିଧାୟକ ସେଠାକାରେ। ପଞ୍ଚାୟତ ନିର୍ବାଚନରେ ସେମାନେ 125ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲେ। ପଶ୍ଚିମ ଓଡ଼ିଶାକୁ ନେଇକି ଆପଣଙ୍କ ମନରେ ଆଶଙ୍କା ରହୁଛି? ଆପଣ ବି ସେଇ ଅନୁସାରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଆମର ମୋଟେ ଆଶଙ୍କା ନାହିଁ, କାରଣ will go by the result.
ହୁଁ ହୁଁ
ଆପଣ ଦେଖିବେ ଯେ ଗୋଟେ ଦଳର ଯେତେବେଳେ ଦାୟିତ୍ୱରେ ଥିବ, କ୍ଷମତାରେ ଥିବ, ଯେଉଁ ବାଇ ଇଲେକ୍ସନ୍ ହେବ, ସେ ପଞ୍ଚାୟତ ହଉ ବା ଆପଣଙ୍କର ମ୍ୟୁନିସିପାଲିଟି ହଉ ବା ବାଇ ଇଲେକ୍ସନ୍ ହଉ, ଆପଣ ଦେଖିବେ ସବୁ ବାଇ ଇଲେକ୍ସନରେ ଲୋକମାନେ ଯେତେବେଳେ ଭୋଟ ଦେବେ, ଦ୍ୟାଟ୍ ରିଫ୍ଲେକ୍ଟସ୍ ଶାସନ କ୍ଷମତାରେ ଯିଏ ଅଛି ତାଙ୍କ ପ୍ରତି ବୀତସ୍ପୃହ ଭାବ ଅଛି ନା ତାଙ୍କ ପ୍ରତି କନଫିଡେନ୍ସ ଅଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ସେଠି ଯେଉଁ ବାଇ ଇଲେକ୍ସନ୍ ହେଇଛି ତା ଦେହରେ ଲୋକମାନେ ବୀତସ୍ପୃହ ହେଇଛନ୍ତି ବିଜେପି ସରକାର ପ୍ରତି। ସେଇଥିପାଇଁ ନାଇଁ, ଲକ୍ଷ୍ମୀପୁର ତଳ ଶୁଣନ୍ତୁ, exception is not a precedent.
ଲକ୍ଷ୍ମୀପୁର ଆଉ ତଲସରା କ'ଣ ହେଇଥିଲା ବାଇ ଇଲେକ୍ସନ?
ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିବା ଯଦି ନା, ବିଜେପୁର ଏକ୍ସେପସନ୍ ହେଇପାରେ, କିନ୍ତୁ what about the Hindol and Attabira?
ବିଜେପୁରଟା ବି ଏକ୍ସେପସନ ହେଇପାରେ। ହଁ, ହୁଁ
They lose entire deposits and 50ଟା 60ଟା ଭୋଟ ପାଇଛନ୍ତି।
ହୁଁ
ଆମେ ତାକୁ ସମାଲୋଚନା କରୁନୁ, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ସାଂଗଠନିକ ଶକ୍ତି ଆପଣଙ୍କର ନଥିବ, ଆପଣଙ୍କର ଯଦି ନବୀନ ବାବୁଙ୍କ ତୁଳନୀୟ କୌଣସି ନେତା ନଥିବ, କିନ୍ତୁ ଆପଣ କହିବେ ମିଶନ 120 କହିବେ ଏବଂ ଔଷଧଜନ ବ୍ୟବହାର କରିବେ, ଟ୍ରାନ୍ସଫର୍ମର ପୋଡ଼ା ଟ୍ରାନ୍ସଫର୍ମର କହିକି ଆପଣ ଫୋପାଡ଼ି ଦିଅନ୍ତୁ ବୋଲି କହିବେ, ୟାର ଇମ୍ପାକ୍ଟ ଜନସାଧାରଣଙ୍କ ଉପରେ ପଡ଼ୁଛି।
ହୁଁ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ପୋଡ଼ା ଟ୍ରାନ୍ସଫର୍ମର।
ନିଶ୍ଚିତ ଭାବରେ ଗୋଟେ ଘଟଣା ହେଉଛି, ଯେଉଁ ପ୍ରକାରର କେନ୍ଦ୍ରୀୟ ସହାୟତା ଗଲା କିଛି ବର୍ଷ ହେଲାଣି ଓଡ଼ିଶା ସରକାରଙ୍କୁ ଦିଆଯାଉଛି, ତା ସତ୍ତ୍ୱେ ଜନସାଧାରଣଙ୍କ ପାଖରେ ସେବା ପହଞ୍ଚି ପାରୁନାହିଁ। ତାଙ୍କ ପାଖରେ ଯେଉଁ ମୌଳିକ ସୁବିଧା ସୁଯୋଗରୁ ଆଜି 4 କୋଟି ଓଡ଼ିଆ ବଞ୍ଚିତ ହେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସହାୟତାକୁ, ଅନୁଦାନକୁ ଠିକଣା ଭାବରେ ଖର୍ଚ୍ଚ କରି ନ ପାରିବାର ଅପରାଧ।
କେନ୍ଦ୍ର ସରକାର କ'ଣ ଓଡ଼ିଶାକୁ ଅଧିକ ଅନୁଦାନ ଦଉଛନ୍ତି ଫେଡେରାଲ ଷ୍ଟ୍ରକ୍ଚରରେ ନା ସଂଘୀୟ ବ୍ୟବସ୍ଥାରେ ଯେତିକି ଦେବା କଥା ସେତିକି ଦଉଛନ୍ତି?
ଫେଡେରାଲ ନା, ଅନ୍ୟ ରାଜ୍ୟଙ୍କୁ ମଧ୍ୟ ଦିଆହେଉଛି, କିନ୍ତୁ ଗୋଟାଏ କ୍ଷେତ୍ରରେ ପୂର୍ବରୁ ଯେଉଁ ପ୍ରକାରର ଅନୁଦାନ ପାଉଥିଲେ ତା ଅପେକ୍ଷା ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟ, ସମସ୍ତ ରାଜ୍ୟ ଅଧିକ ପାଉଛନ୍ତି।
ହଁ,
ଏବଂ
ଆଉ ଯୋଉ ପ୍ରୋଜେକ୍ଟ ବନ୍ଦ ହେଇଯାଇଛି, ଯୋଉ ସେୟାରିଂରେ ଆପଣ ଚେଞ୍ଜେସ୍ ଆଣିଛନ୍ତି,
ଆଜ୍ଞା ଆପଣ ଦେଖନ୍ତୁ, ଆପଣ ସେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାହେଲେ ଗୋଟେ ହିସାବ ଦେବାକୁ ପଡ଼ିବ ଯେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଆମେ ଅଧିକ ପାଇଲେ କେତେ ଏବଂ ଆମର କମିଲା କେତେ, ନେଟ୍ ଗେନ୍ ନିଶ୍ଚିତ ଭାବରେ ନେଟ୍ ଗେନ୍ କେତେ, ନେଟ୍ ଲସ୍ କେତେ ଯଦି କହିବେ ତାର ହିସାବ ମଧ୍ୟ ଆମେ ଦେଇପାରିବା ଏଠି ଯେ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ବଜେଟ୍ କରୁଛନ୍ତି ସେ ବଜେଟ୍ରେ କିଭଳି ତାଙ୍କର ବଜେଟେଡ୍ ଆମାଉଣ୍ଟ ଠାରୁ ଆକ୍ଚୁଆଲ ଆମାଉଣ୍ଟ କମିଯାଏ ଏବଂ ପ୍ରକୃତରେ ବଜେଟେଡ୍ ଯାହା ତାଙ୍କର କେନ୍ଦ୍ର ସହାୟତା ପାଇବା କଥା ତାଠାରୁ ବଢ଼ିଯାଏ।
ମାନେ ୟୁପିଏ ଠୁ ଆପଣ ଯଥେଷ୍ଟ ଅଧିକ ଅନୁଦାନ ଦଉଛନ୍ତି। ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ପୋଡ଼ା ଟ୍ରାନ୍ସଫର୍ମର ଅମିତ ଶାହ ଆଗରୁ ବି ଆସିକି କହିଥିଲେ, ଏଠି ଜନତା ମଇଦାନରେ କହିଥିଲେ, ଆପଣ ବିଭିନ୍ନ ସମୟରେ ଏଇ କଥା ଉଠାଉଛନ୍ତି, କେନ୍ଦ୍ର ଅନୁଦାନ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଭୋଟ ଆସୁଛି ସେଇଟା ଆପଣଙ୍କୁ ଭୋଟରେ କନଭର୍ଟ ହଉନି, ବିଜେଡି ଜିତୁଛି।
ନିଶ୍ଚିତ ନାଇଁ। ସେ ଶୁଣନ୍ତୁ, ଗୋଟାଏ ରାଜନୈତିକ ସ୍ଥିତି ଭିତରେ ଆପଣ ଦେଖିବେ 19 ବର୍ଷ ଧରିକରି ଗୋଟାଏ ଭାଏବଲ୍ ଅଲ୍ଟରନେଟିଭ ବା ଗୋଟାଏ ଅପୋଜିସନ ଓଡ଼ିଶା ଦେଖିନଥିଲା।
ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ,
ଆଜି ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ବିରୋଧରେ ଗୋଟେ ବିରୋଧୀ ଦଳର ସମ୍ଭାବନାକୁ ଦେଖିବା ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ନାଇଁ, ସମ୍ଭାବନାକୁ ତ ଗୋଟାଏ ଦିନରେ ଦେଖନ୍ତୁ, ଗୋଟେ ରାଜନୈତିକ ପ୍ରକ୍ରିୟାରେ ଗୋଟାଏ ଦିନରେ ଆପଣ ସବୁ କିଛି ଆଶା କରିବା ଠିକ ହେବ ନାହିଁ।
ସମ୍ଭାବନାଟା କୋଉଠି ଅଛି? କୋଉ ରେଜଲ୍ଟ ତ ଦେଖଉନି ନା। ଆପଣ କହୁଛନ୍ତି 19 ବର୍ଷ ହେଲା, ଆପଣ ବି ତ 9 ବର୍ଷ ହେଲା ନାହାନ୍ତି ତାଙ୍କ ସହିତ, 10 ବର୍ଷ ହେଲା।
ନାଇଁ, ଗୋଟେ ସେ ନାଇଁ, ଗୋଟିଏ କଥା ହେଉଛି ଯୋଉ 19 ବର୍ଷରେ ମୁଁ ସେଇ କଥା କହୁଛି, ଯୋଉ ଗୋଟାଏ ବିରୋଧୀ ଦଳର କୌଣସି ଚିହ୍ନବର୍ଣ୍ଣ ଓଡ଼ିଶାର ରାଜନୀତି ଦେଖିବାକୁ ପାଉନଥିଲା, ତାହା ବର୍ତ୍ତମାନ ଗୋଟେ ଆପଣ ଦେଖିବେ କଂଗ୍ରେସର ବିରୋଧୀ ଦଳ ନେତା ହଠାତ୍ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଚାଲି ଯାଇଥିବେ, ହଠାତ୍ ତାଙ୍କର ଯୋଉ ପ୍ରକାରର ଏନମାସ ଲିଡରସିପ୍ ଯେଉଁମାନେ ନେଉଥାନ୍ତି ସେମାନେ ବିଜୁ ଜନତା ଦଳ ନାଇଁ ପଳେଇଛନ୍ତି।
ଆପଣଙ୍କ ଦଳର ପୂର୍ବତନ ସଭାପତି ବି ପଳେଇଥିଲେ, ବିମାଧର କୁହର।
କିନ୍ତୁ ସେତେବେଳେ ଆପଣ ଜାଣନ୍ତୁ
ଥିଲେ କ'ଣ ଅଛନ୍ତି ତ?
ହଁ, ନା, ମୁଁ କହିଲି ସେଇ କଥା।
ଯୋଉ ସ୍ଥିତିରେ ଯେତେବେଳେ ସେ ଥିଲେ ଭାରତୀୟ ଜନତା ପାର୍ଟି ବିବାଦର ନାଇଁ, ବିରୋଧୀ ଦଳ
ଓ ଆପଣଙ୍କ ପାଇଁ ସ୍ଥିତି, କିନ୍ତୁ ବିରୋଧୀ ଦଳ ନେତାଙ୍କ ପାଇଁ କିଛି ସ୍ଥିତି ନାହିଁ। ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଅଧିକ ଆସୁଛି ଏନଡିଏରେ, ଖର୍ଚ୍ଚ କରିପାରୁନାହାନ୍ତି, ଏ ଯୋଉ ବିକାଶ କଥା କୁହାଯାଉଛି, ରାଜ୍ୟର ବିକାଶ।
ଆମେ ତା ଭିତରକୁ ଯିବାନି। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଅମିତ ଶାହ ଆସିଥିଲେ, କାଲି କଳାହାଣ୍ଡିରେ ମିଟିଂ କରିଥିଲେ ଏବଂ ଆଜି ବଲାଙ୍ଗୀରରେ ମିଟିଂ କରିଥିଲେ।
ବଲାଙ୍ଗୀର ଆଜ୍ଞା,
ଏବେ ଯେଉଁ ବଲାଙ୍ଗୀରରେ ଗୋଟେ ଯୁବ ସମାବେଶ କରିଥିଲେ, ଆମେ ଭାବୁଥିଲୁ ଯୁବକମାନଙ୍କୁ ସେ କ'ଣ ମେସେଜ ଦେବେ।
କରେକ୍ଟ।
4 ବର୍ଷ ଭିତରେ ଯୁବକମାନଙ୍କ ପାଇଁ ଏନଡିଏ ସରକାର, ବିଜେପି ସରକାର, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କ'ଣ କରିଛନ୍ତି, ସେଇ ମେସେଜ ଦେବା ପାଇଁ ଆମେ ଚାହିଁଥିଲୁ। ଆମେ ଆଶା କରୁଥିଲୁ ଯେ ସେଇଭଳି ମେସେଜ ଦେବେ, କିନ୍ତୁ ମେସେଜ ଆସିଲା କ'ଣ? ଫ୍ଲୋରାଇଡ୍ ପାଣି ପିଇକିରି ଯୁବକମାନେ ବୁଢ଼ା ଭଳି ଦେଖାଯାଉଛନ୍ତି। କିନ୍ତୁ ସେଠି ବୁଝିବା ଭୁଲ। ଆଜି ଯୁବକମାନେ ବୁଢ଼ା ଭଳି ଦେଖାଯାଉଛନ୍ତି, ଯେଉଁ 2 କୋଟିର କଥା କୁହାଯାଇଥିଲା, ଏବଂ ସେମାନେ ବେକାରୀ ହିସାବରେ ଆଜି ସେଇ ଜିନିଷ ଭୋଗୁଛନ୍ତି। ଆଜି ଦେଖନ୍ତୁ, ଫ୍ଲୋରାଇଡ୍ ଇସ୍ୟୁଟାକୁ ପ୍ରମୁଖ ଇସ୍ୟୁ କଲେ ଚଳିବନି।
ଫ୍ଲୋରାଇଡଟା ଗୋଟେ ଇସ୍ୟୁ ନୁହଁ,
କ'ଣ ଯୁବକମାନଙ୍କ ପାଇଁ ଦେଇଛନ୍ତି?
ଫ୍ଲୋରାଇଡଟା ଇସ୍ୟୁ କି ନାହିଁ ସେଇ ଏରିଆ ପାଇଁ?
ଆମେ ଭାବୁଥିଲୁ, ଆମେ ହେଇପାରେ, କଥା ହେଉଛି ଆମେ ଭାବୁଥିଲୁ ଯୁବକମାନଙ୍କୁ ସେଇ ମନ୍ତ୍ର ଦେବେ ଯେଉଁ ମନ୍ତ୍ର ଅମିତ ଶାହ ତାଙ୍କ ପୁଅକୁ ଦେଇଥିଲେ 50
ଯୋଉ ମନ୍ତ୍ର ଆପଣ ଦେଇପାରିଲେନି 8 ବର୍ଷ ଗତରେ, 2004ରୁ 2014 ପର୍ଯ୍ୟନ୍ତ।
ନାଇଁ, ଯେଉଁ ମନ୍ତ୍ର। ଶୁଣନ୍ତୁ, ଆମେ ଦେଇପାରିଲୁ ନାହିଁ। ଆମେ ଯେତେବେଳେ ଦେଇ ନପାରିଲୁ, ଆମକୁ ପୁରା ପରିବର୍ତ୍ତନ କଲେ।
ଓକେ।
ଆମକୁ ପରିବର୍ତ୍ତନ କରିକିରି କହିଲେ
କିନ୍ତୁ ଏଇ ବାର୍ତ୍ତା ଲୋକଙ୍କୁ ଦବା ପାଇଁ ଆପଣଙ୍କ ସାଙ୍ଗଠନିକ ମଜବୁତି ସେତିକି ଅଛି ତ ଶ୍ରୀଯୁକ୍ତ ମହାପାତ୍ର?
60 ବର୍ଷର 60, ଶୁଣନ୍ତୁ, 60 ବର୍ଷର 60 ବର୍ଷ ବନାମ, ଆପଣ ଦେଖନ୍ତୁ, 60 ବର୍ଷ ବନାମ 60 ମାସ 2014ରେ କହିଲେ।
ଏଇ କଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ସେ ସାମର୍ଥ୍ୟ ଅଛି ତ ଏବେ? ଆପଣଙ୍କ ସଂଗଠନ ସେତିକି ସୁଦୃଢ ଅଛି ତ? ନା, ଏଇଟା ଠିକ ଅଛି, ଟିଭି ବିତର୍କ ପାଇଁ ଠିକ ଅଛି, ସାମ୍ବାଦିକ ସମ୍ମିଳନୀ ପାଇଁ ଠିକ ଅଛି, କିନ୍ତୁ ଏଇ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ସେ ସାମର୍ଥ୍ୟ ଅଛି ତ ବର୍ତ୍ତମାନ?
ଟିଭି ବିତର୍କ ନାହିଁ, ନାଇଁ, ଟିଭି ବିତର୍କ ପାଇଁ ନୁହେଁ। ନିଶ୍ଚୟ ସାମର୍ଥ୍ୟ ଅଛି।
ହଁ।
କଂଗ୍ରେସ ଗାଁରେ ବଞ୍ଚିଛି, କଂଗ୍ରେସ ପ୍ରତ୍ୟେକ ୱାର୍ଡରେ ବଞ୍ଚିଛି।
କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ତ କିଛି ଦେଖାଯାଉନି ସେମିତି।
ଦେଖନ୍ତୁ, ଗୋଟିଏ ନିର୍ବାଚନରେ ପରାଜୟଟା ହେଇଗଲା, ସେଥିରେ ଆପଣ ଭାବିବେନି ଯେ ଗୋଟେ ଦଳଟା ନିଶ୍ଚିହ୍ନ ହେଇଗଲା। ଆପଣ ଭାବିବା ଉଚିତ ନୁହେଁ।
ନା, ଆପଣଙ୍କ ଦଳର ପୂର୍ବତନ ସାଂସଦ, ଆପଣଙ୍କ ଦଳର ଜିଲ୍ଲା ସଭାପତି, ଆପଣଙ୍କ ଦଳର ବିଧାୟକ ପ୍ରାର୍ଥୀମାନେ ଆସିକି ଜଏନ୍ କରୁଛନ୍ତି, ଅନ୍ୟ ପାର୍ଟି ଯାଉଛନ୍ତି,
ଆପଣ ଯୋଉ ପ୍ରଶ୍ନ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ନାଇଁ, ନିଶ୍ଚୟ ଯିବେ। ଯୋଉମାନଙ୍କର ସ୍ୱାର୍ଥ ଜଡ଼ିତ ରହିଛି, ଯୋଉମାନେ ଦଳ ପାଇଁ କାମ ନ କରିକିରି ଦଳକୁ କଥା ନ ଚିନ୍ତା କରି ନିଜ କଥା ଚିନ୍ତା କରିଛନ୍ତି, ସେମାନେ ପଳେଇଛନ୍ତି।
ଆପଣମାନେ ରଖିପାରୁନାହାନ୍ତି।
ଦେଖନ୍ତୁ, ଆମେ ରଖିବାର ନାହିଁ।
ଓକେ,
ଯୋଉମାନେ ଚିନ୍ତା କରୁଛନ୍ତି ସେମାନେ ପଳଉଛନ୍ତି, ସେମାନେ ଯାଉଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି
ଏ ଯୋଉ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଉଭୟ ରାଜ୍ୟ କେନ୍ଦ୍ର ଫେଲ୍ ହେଇଛନ୍ତି ଏମ୍ପ୍ଲୟମେଣ୍ଟ କ୍ରିଏସନରେ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାନ୍ତି,
ଖାଲି କ'ଣ ଏମ୍ପ୍ଲୟମେଣ୍ଟରେ ଫେଲ୍ କରିଛନ୍ତି?
ଓକେ,
ଆପଣଙ୍କର ବର୍ତ୍ତମାନ ଯଦି ପେଟ୍ରୋଲ ଡିଜେଲ ରେଟ୍କୁ ଆପଣ ଦେଖିଲେ, ତାରି ଉପରେ ଆଜି
ଶ୍ରୀଯୁକ୍ତ ମହାନ୍ତି, କ୍ୱିକ୍ କ୍ୱିକ୍।
କିଭଳି ଭାବରେ ଚାଲିଛି ପେଟ୍ରୋଲ ଆଉ ଡିଜେଲ ରେଟ୍ ଉପରେ
ଦେଖନ୍ତୁ,
ଓକେ, ଶ୍ରୀଯୁକ୍ତ ମହାନ୍ତି,
ଦୁଇ ସରକାର ସେଥିରେ ଚିନ୍ତା କିଛି କରୁଛନ୍ତି?
ହଁ, ଓକେ ଆଜ୍ଞା, ଆଚ୍ଛା, ହଁ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, କ୍ୱିକ୍ କ୍ୱିକ୍, ହଁ
କିଭଳି ଭାବରେ ଜନସାଧାରଣ ହଟହଟା ହଉଛନ୍ତି, ଜନସାଧାରଣ ହଇରାଣ ହଉଛନ୍ତି।
ଦେଖନ୍ତୁ, ବିଜେପିର ରିପ୍ରେଜେଣ୍ଟେଟିଭ କହୁଥିଲେ ଯେ କେନ୍ଦ୍ର ଆମକୁ ବହୁତ ଦଉଛି।
ହଁ,
ଆପଣ ଜାଣିଛନ୍ତି, ବ୍ୟାକୱାର୍ଡ ରିଜନ ଡେଭଲପମେଣ୍ଟ ଫଣ୍ଡରେ ଆମକୁ ପଇସା କମାଇ ଦେଲେ ଏବଂ ଗୁଡ଼େ ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ବସିଲାଣି।
ହୁଁ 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 ହୁଁ
ଏବଂ ଅନେକ ସେ ଯେଉଁ କହିଲେ ଯେ 2 କୋଟି ଲୋକଙ୍କୁ ଦେବେ, ପ୍ରତିବର୍ଷ ଚାକିରି ଦେବେ, କାହାକୁ ଦେଇପାରିଲେ ନାହିଁ।
ହୁଁ ହୁଁ
ଅଭିବୃଦ୍ଧି ହାର କମିଗଲା। ଆପଣଙ୍କ GST and demonetisation is a big failure.
ହୁଁ ଜିଏସଟି ଫେଲିଓର ଆପଣ ବଡ଼ ଆପଣ ସମର୍ଥନ କରିଥିଲେ ଡିମୋନିଟାଇଜେସନରେ, ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ସପୋର୍ଟ କରିଥିଲେ।
କିନ୍ତୁ ଆପଣ ଦେଖିବେ, GST is a failure. ନା, ଆମେ ସମର୍ଥନ କରିଥିଲୁ ନା, ନିଶ୍ଚୟ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ସମର୍ଥନ କରିଥିଲେ, କିନ୍ତୁ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ କରାଯାଇନଥିଲା, ଯୋଉଥିପାଇଁ
ଶ୍ରୀଯୁକ୍ତ ମହାନ୍ତି, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନେ ଟିଭି ବିତର୍କରେ କହୁଛନ୍ତି ଡିମନିଟାଇଜେସନ ଫେଲ୍, ଜିଏସଟି ଫେଲ୍, ଆପଣ ସବୁ କହୁଛନ୍ତି, କିନ୍ତୁ ବିରୋଧୀ ଦଳ ମାନେ ଯେତେବେଳେ ଏକାଠି ହେଉଛନ୍ତି ଆପଣ ଯାଇକି ସେଠି ସାମିଲ ହେଉନାହାନ୍ତି।
ନାଇଁ, ଦେଖନ୍ତୁ, ଆମେ ସାମିଲ ହଉନୁ ବୋଲେ ମାନେ ନୁହେଁ ଯେ ଆମେ ତାଙ୍କୁ ଯୋଉଟା ଭୁଲ କଥା ତାଙ୍କୁ ଆମେ ଅପୋଜ କରୁନାହୁଁ।
କିନ୍ତୁ ଯଦି ଏକାଠି ସାମିଲ ହେବେ ତାହେଲେ ତ କେନ୍ଦ୍ର ଉପରେ ପ୍ରେସର ପଡ଼ିବ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ 2 କୋଟି ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିନାହାନ୍ତି, ଫ୍ଲୋରାଇଡ୍ କଥା କହିକି ବୁହାଁ ବୁଲଉଛନ୍ତି।
ଆପଣ ପୁଲକ ଘୋଷ ଆଉ ସୌମ୍ୟ ଘୋଷଙ୍କର ରିପୋର୍ଟ ପଢ଼ନ୍ତୁ, ଯେଉଁଥିରେ ନିଯୁକ୍ତିର କଥା ସ୍ପଷ୍ଟ ଲେଖା ଅଛି ଏବଂ କେତେ ନିଯୁକ୍ତି ଭାରତୀୟ ଜନତା ପାର୍ଟି ସରକାରକୁ ଆସି ସାରିଲା ପରେ ଆପଣଙ୍କର କେବଳ ପ୍ରତ୍ୟେକ ବର୍ଷ 7 ଲକ୍ଷ 70 ଲକ୍ଷ ଦିଆଯାଉଛି, ନିଯୁକ୍ତିର ସମ୍ଭାବନା ସୃଷ୍ଟି କରା ନିଯୁକ୍ତି ଦିଆଯାଇଛି,
କେତେ କେତେ?
Just expectation,
ଯାହାକି ଆପଣ ଆପଣ
ନାଇଁ, 70 ଲକ୍ଷ ଦିଆ ହେଇନି। ସମ୍ଭାବନା ଆପଣ କହିପାରନ୍ତି,
ସମ୍ଭବ expectation, only
ଶ୍ରୀଯୁକ୍ତ ସତ୍ୟବ୍ରତ Panda,
ସମ୍ଭାବନା ସୃଷ୍ଟି ହେଇଛି,
expectation,
ମିନିଷ୍ଟ୍ରି ଅଫ ଲେବର ଶ୍ରମ
ଆପଣ
expectation.
ମନ୍ତ୍ରଣାଳୟର ତଥ୍ୟ ଅନୁସାରେ
ଆଜ୍ଞା ଶୁଣନ୍ତୁ
ଦେଇନାହାନ୍ତି।
1,59,000।
ଆଜ୍ଞା, ଲେବର ଅର୍ଗାନାଇଜେସନ ଆପଣଙ୍କର ରିଅଲ ଟାଇମ୍ ଡାଟା ଦେଇପାରେ ନାହିଁ, ସେଇଥିପାଇଁ ନା, ମୁଦ୍ରା ଅଲଗା ଅଛି, ଭିନ୍ନ ଅଛି।
ଆଉ ମୁଦ୍ରା ବ୍ୟାଙ୍କକୁ କାଲକୁଲେଟ କରିକି ଆପଣ କହୁଛନ୍ତି?
ମୁଁ ଆପଣଙ୍କୁ କହିସାରେ, ଆପଣ ରିପୋର୍ଟ ପଢ଼ନ୍ତୁ।
ହଁ,
ସୌମ୍ୟକାନ୍ତି ଘୋଷ ଏବଂ ଯେଉଁ ଦୁଇଟି ଗୋଟିଏ ରିପୋର୍ଟ ଆସିଛି ନିଯୁକ୍ତି ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ, ତା ପଢ଼ନ୍ତୁ, ଆପଣ ନିଜେ ଜାଣିପାରିବେ କେଉଁ କେଉଁ କ୍ଷେତ୍ର।
ନା ଆପଣ କହିଦିଅନ୍ତୁ, ମୁଁ ପଢିନି, ଆପଣ କହିଦିଅନ୍ତୁ
ସେଥିରେ ଲେଖା ହେଇଛି ଯେ ଯେଉଁ ପ୍ରକାରର କର୍ମ ନିଯୁକ୍ତି ସୃଷ୍ଟି କରାଯାଇଛି ବିଭିନ୍ନ 70 ଲକ୍ଷ, 70 ଲକ୍ଷ ପ୍ରତି, ନା, ପ୍ରତ୍ୟେକ ବର୍ଷ ଦିଆଯାଇଛି।
କେତେ ତ ସଂଖ୍ୟା କୁହନ୍ତୁ। 70 ଲକ୍ଷ କେତେ ବର୍ଷରେ? 4 ବର୍ଷରେ ପ୍ରତିବର୍ଷ 70 ଲକ୍ଷ।
ଆଜ୍ଞା,
ଶ୍ରୀଯୁକ୍ତ ମହାପାତ୍ର, ପ୍ରତିବର୍ଷ 70 ଲକ୍ଷ
ପ୍ରତି ବର୍ଷ 70
ଆପଣ ପୁଲକ
ମାନେ ଆପଣ ଯେତିକି
ଲକ୍ଷ ଆଜ୍ଞା ହବନି।
ଘୋଷ,
ଟାର୍ଗେଟ ଦେଇଥିଲେ ତାଠୁ ଅଧିକ କରିଦେଉଛନ୍ତି।
ନାଇଁ,
7 ଚଉ 80, 2 ଲକ୍ଷ 2
ଆପଣ ମୁଁ ଗୋଟିଏ ଛୋଟ,
ବର୍ତ୍ତମାନ ଲେବର ରିପୋର୍ଟ
କୋଟି 80 ଲକ୍ଷ,
ଆପଣଙ୍କ ପାଖରେ ମୋବାଇଲ ଅଛି,
ସେଣ୍ଟ୍ରାଲ
2 କୋଟି 80 ଲକ୍ଷ।
ମୁଁ ଗୋଟିଏ ଛୋଟିଆ କଥା କହିଦିଏ।
ଗଭର୍ଣ୍ଣମେଣ୍ଟର ଲେବର ଡିପାର୍ଟମେଣ୍ଟ କ'ଣ କହୁଛି ତା ରିପୋର୍ଟ କାହିଁ?
ହଁ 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 ହଁ, ଯଦି ଏତେ
ଜଣେ କିଏ କହିଦେବ ସେ ରିପୋର୍ଟରେ କେମିତି ଚାଲିବେ ଆପଣ? ଜଣେ ବ୍ୟକ୍ତିଗତ ଭାବରେ କହିଦେବ
ଏତେ ଏମ୍ପ୍ଲୟମେଣ୍ଟ କ୍ରିଏଟ ହେଇଛି, ତାହେଲେ ଗ୍ରୋଥ ରେଟ୍ କାହିଁ?
ଆପଣଙ୍କ ହାତରେ ମୋବାଇଲ ଅଛି,
ସେଇ ରିପୋର୍ଟରେ ଆପଣ ଚାଲିବେ?
ହଁ, ମାନେ 7 ଚଉ 80, 2 କୋଟି 80 ଲକ୍ଷ।
ଦୟାକରି ଆପଣ ନେଟକୁ ଯାଇକି ସୌମ୍ୟ, ୟେସ୍, ଆପଣ ଦେଖନ୍ତୁ,
ଶ୍ରୀଯୁକ୍ତ ମହାନ୍ତି, 2 କୋଟି 80 ଲକ୍ଷ ଆପଣ ଏବେ କହୁଥିଲେ।
ଦେଖନ୍ତୁ,
ସୌମ୍ୟକାନ୍ତି ଘୋଷ ଏବଂ ପୁଲକ ଘୋଷ ଜଣେ ଷ୍ଟେଟ ବ୍ୟାଙ୍କର ଚିଫ ଇକୋନୋମିଷ୍ଟ ଅଛନ୍ତି, ଆଉ ଜଣେ
ଗୋଟେ
ଷ୍ଟେଟ
ଆଇଆଇଏମ୍ ବାଙ୍ଗାଲୋର।
ସେମାନେ କିଏ? ସେମାନେ କିଏ?
ଆଜ୍ଞା,
ସେମାନଙ୍କର
ସେମାନେ କିଏ?
ତାଙ୍କ ନାଇଁ,
ବ୍ୟକ୍ତିଗତ ମତ, ଆରେ ତାଙ୍କ ବ୍ୟକ୍ତିଗତ ମତକୁ ନେଇକିରି ଆପଣ କହିବେ?
ସେମାନେ କିଏ? Who are they? Who are they?
କହୁଛି, ମୁଁ ତ କହୁଛି, ସେମାନେ ନୀତି ଆୟୋଗ ଦ୍ୱାରା ନିଯୁକ୍ତ ହେଇଥିଲେ।
ହଁ ହଁ ହଁ, ହୁଁ ହୁଁ
ଏହାର କାରଣ ହେଉଛି ଯେ ଆପଣଙ୍କର ଲେବର ଡିପାର୍ଟମେଣ୍ଟ କିମ୍ବା ଏନ୍ଏସ୍ଓ ଦ୍ୱାରା କୌଣସି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡାଟା ରିଅଲ ଟାଇମ୍, ମୁଁ
କିନ୍ତୁ ସେଇ ଡାଟାକୁ ଆପଣ ୟୁପିଏ
ଆମେ
କହିସାରେ, ରିଅଲ ଟାଇମ୍ ନାଇଁ, ରିଅଲ ଟାଇମ୍ ଡାଟା ଶୁଣନ୍ତୁ, ରିଅଲ ଟାଇମ୍ ଡାଟା ଆଭେଲେବଲ ନୁହଁ।
ସରକାର ବିରୋଧରେ କରୁଥିଲେ। ଶ୍ରୀଯୁକ୍ତ ମହାନ୍ତି, 2 କୋଟି। ହଁ ହଁ ହଁ,
ଦେଖନ୍ତୁ, ଏଇ ଯୋଉ କଥା, they are just playing to the gallery ଏବଂ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ହଉନାହିଁ।
okay, ହୁଁ,
ସେଇଥିପାଇଁ Bharat is younger country, average age ହେଉଛି 28 to 29 years ଏବଂ ଲୋକମାନେ ଡିସଇଲ୍ୟୁଜନ ହେଇଗଲେଣି ଏବଂ ଯୋଉଥିପାଇଁ କି 2019ରେ they will face problems ଏବଂ ମିଶନ 120 ତ ସଫଳ ହେବନି।
ଓକେ ଓକେ। ମିଶନ 120 ସଫଳ ହବନି, ଅତିରଞ୍ଜିତ ବୋଲି କୁହାଯାଉଛି। କିନ୍ତୁ ଆପଣ ବି କୋଉଠି କୋଉଠି ବିଜେପି ଯୋଉଭଳି ଭାବେ ଆଗ୍ରେସିଭ ହଉଛି, ଆପଣ ବି କୋଉଠି ନା କୋଉଠି ଟିକେ ଛାନିଆ ହଉଛନ୍ତି।
ମିଶନ ନାଇଁ, ଆଗ୍ରେସିଭ ହୁଅନ୍ତୁ, କିନ୍ତୁ ତାଙ୍କର ସଂଗଠନକୁ ଷ୍ଟ୍ରଙ୍ଗ କରିବା ଦରକାର, ତାଙ୍କର ନେତୃତ୍ୱ ମଧ୍ୟ ନାହାନ୍ତି।
ଓକେ, ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା। ଆରୋପ ପ୍ରତ୍ୟାରୋପର ରାଜନୀତି, ତା ସହିତ ପାୱାର ପ୍ରଦର୍ଶନ, ଶକ୍ତି ପ୍ରଦର୍ଶନ ବି ଚାଲିଛି, କିନ୍ତୁ ରେଜଲ୍ଟ ବି ଆଉ କିଛି କଥା କହୁଛି। ଆଗକୁ ଆହୁରି ଲଢ଼େଇ ଜୋରଦାର ହବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।